Hello dear student, welcome to our channel. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 4C ପର୍ଯ୍ୟନ୍ତ କରିଥିଲେ। ଆଜି ଯିବା ପିଲାମାନେ 4D ଅନୁଶୀଳନୀ, ଯେଉଁଟାକି ତୁମର ଲାଷ୍ଟ ଏ ଅନୁଶୀଳନୀର ଘାତାଙ୍କ ସମୀକରଣ ଓ ସମାଧାନ ହେଲା। ତା ମାନେ କ'ଣ? ଆମେ ଘାତ ତତ୍ତ୍ୱ ପୂର୍ବରୁ ପଢ଼ିଛେ, ସେ ନିୟମ ଗୁଡ଼ିକୁ ଆମେ ଫଲୋ କରିକି ଏ ସମୀକରଣ ସମାଧାନ କରିବା। ଦେଖ, 3x plus 1 is equal to 9, ଆଉ ଗୋଟେ ଦେଇଛି 2 to the power x minus 4ର power 2x minus 1 is equal to 0। ଏଇଟା ଗୋଟେ ଅଜ୍ଞାତ ରାଶି ଦ୍ୱାରା ପ୍ରକାଶିତ ହେଉଛି। ଏକାଧିକ ଅଜ୍ଞାତ ରାଶି ବି ହେଇପାରେ। ଅଜ୍ଞାତ ରାଶି ଆଉ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ ଘାତାଙ୍କ ସମୀକରଣ କୁହାଯାଏ। ମନେ ରଖିବୁ, ଅଜ୍ଞାତ ରାଶି ଆଉ ଘାତାଙ୍କ ଦ୍ୱାରା ଯଦି ପ୍ରକାଶିତ ହେଉଥିବା ସମୀକରଣ କ'ଣ କହିଥାନ୍ତି? ଘାତାଙ୍କୀୟ ସମୀକରଣ। ତାହେଲେ ସେ କ'ଣ କହୁଛି? ଘାତାଙ୍କ ସମୀକରଣ ସମାଧାନ କରିବା। ତାହେଲେ ଆମେ କ'ଣ କରିବା? ଏଟା ଗ୍ରେଟର ଦାନ୍ 0 ହେବା ଦରକାର ହେଲା। A not equal to 1, x y belongs to R ଯଦି ହୁଏ, a to the power x equal to a to the power y ଯଦି ହୁଏ, x is equal to y। ତା ମାନେ ଆଧାର ସମାନ ଥାଇ ଘାତ ଅଲଗା ହେଲେ ଘାତ ଗୁଡ଼ିକ ସମାନ କରିବା। ଆଧାର ସମାନ ଥାଇ ଘାତ ଅଲଗା ହେଲେ ଆଉ ସେ ଇକ୍ୱାଲ୍ ଟୁ ଯଦି ହେଇଥାଏ, ସେମାନେ ଯଦି ସମାନ ହେଇଥାନ୍ତି ତାହେଲେ କ'ଣ ହେଇଯାଆନ୍ତି? ଘାତ ଗୁଡ଼ିକ ସମାନ ହେଇଯାଏ। ଏଇଟା ବୁଝି ହେଲା ତ? ତାହେଲେ ଆମେ କ'ଣ କରିବା ପିଲେ? ଏଇ ଯେଉଁ ଦୁଇଟି ଦେଇଛି, ଏ ତ ବହିରେ ତୁମର ଦେଇନି, ୟାକୁ ଏବେ ଆମେ ସଲ୍ଭ କରିବା। ହେଲା, ଭଲସେ ଦେଖ, ବୁଝିଯାଉଛି ତ? ସେ ଦେଇଛି ଆମକୁ କ'ଣ? 3 to the power x plus 1 is equal to 9। ୟାକୁ ଆମେ କ'ଣ କରିବା? ସମାଧାନ କର ସେ କହିଛି। ତ ଦେଖ, 3 to the power x plus 1କୁ ତୁମେ ୟାକୁ ଥ୍ରୀ ରୂପରେ ପ୍ରକାଶ କରିବ କହିଲେ ଥ୍ରୀର ସ୍କୋୟାର ହେବ। ତ ତାହେଲେ x plus 1 is equal to କ'ଣ ହେବ ପଡ଼ିଲେ? ଟୁ। ତ ଏକ୍ସ is equal to କେତେ ହେବ? 2 minus 1 equal to 1। ବୁଝିହେଲା? ଏକ୍ସର ମୂଲ୍ୟ କେତେ ହେଲା? ୱାନ୍ ଆସିଲା। ଆରଟାକୁ କରିବା ପିଲେ। ହେଲା, ଯେଉଁଟା ଦେଇନଥିବ ସେଇଟା କରିବ, ଆଉ ଯେଉଁ ଦେଇଛି ତ ସାର୍ ଯିଏ ହେଲେ ବି କରିପାରିବ ଦେଖିଦେଇକି। ଫୋର୍ର power 2x minus 1 is equal to 0। ତ ତାହେଲେ ଆମେ କ'ଣ କରିବା? 2 to the power x is equal to ଫୋର୍ର power 2x minus 1। ଆର ପଟେ ଆଣି ପକେଇଲେ ଦେଖ, ଇଏ ଟୁରେ ଅଛି, ଇଏ ଫୋର୍ରେ, ତାହେଲେ ୟାକୁ ଟୁର ପାୱାର ପ୍ରକାଶ କର। 2 to the power x equal tour square 2x minus 1 ହେବ। ବୁଝିହେଲା ତ? Is equal to ଏଇଟା କ'ଣ ହେଇଯିବ? ଗୁଣି ହେଇଯିବ ଏଠି। Tour power 4x minus 2 ହେଲା। ତାହେଲେ ଏକ୍ସ is equal to କେତେ? 4x minus 2। ତ ଏଇ ଟୁଟାକୁ ହେଲା ଏପଟକୁ ଆଣି ପକେଇଲେ କ'ଣ ହେଇଯିବ? 2 is equal to 4x minus x is equal to 3x। ତ ତାହେଲେ 3x is equal to 2, ତାହେଲେ x is equal to 2 by 3। ବୁଝିହେଲା ତ? ଏଇଭଳି ଭାବରେ ତୁମେ ସିମ୍ପ୍ଲିଫାଏ କରିବ। ହେଲା, ଏଇଟା ଏକ ନମ୍ବର ଦିଅ, ଏଇଟା ଦୁଇ ନମ୍ବର ଦିଅ। ବୁଝି ହେଉଛି ତ? ଦେଖ, ତୁମକୁ ଗୋଟେ ସମାଧାନ କର। ଦେଖ, example 12, 4 to the power x plus 1 is equal to 64। ତ ଏଠି କ'ଣ କରିବ ନା ଫୋର୍ର ପାୱାର ଏକ୍ସ ପ୍ଲସ୍ ୱାନ୍ଟାକୁ ୟାକୁ ଫୋର୍ର ପାୱାର ପ୍ରକାଶ କରୁନ, କେତେ ହେବ? ଥ୍ରୀ। ତାହେଲେ x plus 1 is equal to 3, ତାହେଲେ ଏକ୍ସ is equal to କେତେ ହେବ? 3 minus 1 is equal to 2। ବୁଝିହେଲା? ହେଲା, ତ ନେକ୍ସଟ ଯିବା ଆଉ ଗୋଟେ ପିଲେ ଏକ୍ଜାମ୍ପଲ୍। ହେଲା, ତୁମ ବହିର କେତେ ଦେଇଛି? ଉଦାହରଣ 13 କ'ଣ କହିଛି ଦେଖ। ହେଲା, ଉଦାହରଣ 13 କ'ଣ କହିଛି? 2 to the power x minus ଫୋର୍ର power 2x minus 1 is equal to 0 ସେ ଦେଇଛି। ତ ତାହେଲେ କ'ଣ କରିବା ଦେଖ, tour power x is equal to କ'ଣ କରିବା? ଫୋର୍ର power 2x minus 1। ଏଇଟା ତ ଆମେ କଲେ ପିଲାମାନେ। ହେଲା, ସେ ଦେଇଦେଇଛି 2 to the power x minus, ଏଇଟା ଦେଇଛି ବା କରିଛନ୍ତି। ହେଲା, ଏଇଟା କରିଦେଇଛନ୍ତି ଆମେ ଆଗରୁ। ହେଲା, ନେକ୍ସଟ ଯିବା ପିଲାମାନେ। କରିଛନ୍ତି, ଆଉ କାହିଁ କରିବା ତାକୁ? Tour power x plus 2 into ଥ୍ରୀର power x minus 2 is equal 96। ଏଇଟା ତୁମକୁ ଦେଇଛି ପିଲାମାନେ। ହେଲା, ତୁମେ କ'ଣ କରିବ ଦେଖ ନା, ୟାକୁ ଖୋଲିଦେବ। ଆମେ ଜାଣିଛେ କ'ଣ ନା ଆଧାର ସମାନ ଥାଏ ଘାତ ଅଲଗା ହେଲେ ମିଶିଯାଏ। A to the power m into a to the power is equal to a to the power m plus n, ଆମେ ଜାଣିଛେ। ତ ଏଠି 2 to the power x into tour square into ଥ୍ରୀର power x into ଥ୍ରୀର power minus 2 is equal to କେତେ? 96। ତ ତାହେଲେ ଦେଖ, ଇଏ କେତେ ହେଇଯିବ? 2 to the power x into 3 to the power x is equal to 96 by tour square into ଥ୍ରୀର power minus two। କାହିଁକିନା ଏକୁ ଆଣିକି ଆମେ କ'ଣ କଲେ? ହରିଦେଲେ। Is equal to 96 by tour square କେତେ? ଫୋର୍ ଇଣ୍ଟୁ ୱାନ୍ ବାଇ ଥ୍ରୀର ସ୍କୋୟାର ହେଇଯିବ। Is equal to 96 by 4 into 1 by 9 equal to 96। ହେଲା, 96 by 4 into 9 by 1। ତାହେଲେ ଫୋର୍ ରହିଲା କେତେ? 24। 24 ଇଣ୍ଟୁ ନଅ ରହିଲା। ବୁଝିହେଲା ତ? ତାହେଲେ ଦେଖ, ଏଇଟା କ'ଣ ହେବ?
ଟୁ ଇଣ୍ଟୁ ଥ୍ରୀର ପାୱାର ଏକ୍ସ ହେଇଯିବ। ମନେ ରଖିଥିବ, ଆଧାର ସମାନ ଘାତ ସମାନ ହେଲେ ଏ ଗୁଣି ହେଇଯାଏ, ଆଧାର ଗୁଣି ହେଇଯିବ। ହେଲା, 24 ଇଣ୍ଟୁ 9। ତ ତାହେଲେ 6 to the power x is equal to 24 into 9। ତାହେଲେ ଏକ୍ସଟା କେତେ ହେବ ବୋଲେ 6 to the power x ହେଲା ତୁମର କେତେ? 24 ଇଣ୍ଟୁ 9। ତ ତାହେଲେ 24 ଇଣ୍ଟୁ 9ଟାକୁ ତୁମେ କ'ଣ କରିବ ନା ଗୁଣି ଦେଲେ କେତେ ହେଇଯିବ ନା 24 ବୋଲି 216। ତାହେଲେ 6 to the power x ସିକ୍ସରେ ପ୍ରକାଶ କର ଆଧାରରେ କ୍ୟୁବ୍। ତ ଏକ୍ସ is equal to କେତେ ହେଲା ବୋଲେ ଥ୍ରୀ। ବୁଝିପାରିଥିବ? ବୁଝିପାରିଲ? ହେଲା, ନେକ୍ସଟ ପୁଣି ଯିବା। କ'ଣ କହିଛି? ଉଦାହରଣ 15। ଉଦାହରଣ 15କୁ ଏବେ ଆମେ ସମାଧାନ କରିବା। ହେଲା, ସେ କୋଶ୍ଚିନ୍ଟା କ'ଣ? 4 to the power x minus 3 into tour power x plus 1 plus 8 is equal to 0। ତାହେଲେ ୟାକୁ ଆମେ ଏବେ ସମାଧାନ କରିବା। ହେଲା, ତ ତାହେଲେ କ'ଣ ହେବ ଦେଖ। ଏଠି ଟୁର ପାୱାର ଅଛି, ୟାକୁ ବି ଟୁରେ ପ୍ରକାଶ କରିଦେବା। ତାହେଲେ ୟାକୁ ଟୁରେ ପ୍ରକାଶ, ଟୁର ସ୍କୋୟାର ଏକ୍ସ ହେଇଯିବ। ହେଲା, ମାଇନସ୍ ଥ୍ରୀ ଇଣ୍ଟୁ ଟୁର power X into tour power 1 plus 8 is equal to 0 ହେବ। ହେଲା, ତ ତାହେଲେ ଇଏ କ'ଣ ହେଇଯିବ? A to the power m to the power n is equal to a to the power m n, ଆମେ ଜାଣିଛେ। ବୁଝିହେଲା? ତ tour power two x minus ହେଲା, ଇଏ କେତେ? ଏଇ ସିମ୍ପଲ୍ ଆଉ ଗୁଣି ଦିଅ, ସିକ୍ସ ଇଣ୍ଟୁ tour power x plus 8 is equal 0। ଏଇଠି ତୁମେ କ'ଣ କରିବ ନା ଟୁର ପାୱାର ଏକ୍ସ ଏଇଟାକୁ, ଏଇ ଟର୍ମଟାକୁ ତୁମେ ସପୋଜ ପି ବୋଲି ନେଇଗଲ। ହେଲା, ତ ଟୁର ପାୱାର ଏକ୍ସଟା ଯଦି ପି ହେଲା, ତାହେଲେ ଏଇଟା କେତେ ହେଇଯିବ? ପି ସ୍କୋୟାର। ଏଇ ଟର୍ମଟା କେତେ ହେବ ଦେଖ। ଟୁର ପାୱାର ଏକ୍ସର ସ୍କୋୟାର ଲେଖି ହେବ ଏଇଟାକୁ, equal to two two x। ବୁଝି ହେଉଛି କି ନାହିଁ? ଗୁଣି ହେଇଗଲେ ଏକ୍ସ ଟୁ ଯା ଟୁ ଏକ୍ସ ତା। P square minus 6 p plus 8 is equal 0। ଏଠି ଲେଖିବ, ମନେକର tour power x is equal to p। ହେଲା, tour power x is equal to p। ତାହେଲେ ୟାକୁ ଏବେ ସିମ୍ପ୍ଲିଫାଏ କର, ଦ୍ୱିଘାତ ସମୀକରଣ ହେଇଗଲା। ସିକ୍ସ ହେଉଥିବ କିନ୍ତୁ ଏଇଟ୍ ହେବ। ତାହେଲେ ପି ସ୍କୋୟାର ମାଇନସ୍ ଏଇଟା କେତେ? ଚାରି ଦୁଗୁଣା ଆଠ ବୋଲେ 4 p minus 2 p plus 8 is equal to 0। ତାହେଲେ ପି ଦୁଇଟାରୁ କମନ୍ ନିଅ, ପି ମାଇନସ୍ ଫୋର୍। ଏଠୁ ମାଇନସ୍ ଟୁ କମନ୍ ନେଲେ ପି ମାଇନସ୍ ଫୋର୍। ସବୁବେଳେ ଦେଖୁଥା ବେଲେ ବ୍ରାକେଟ୍ ଭିତରେ ଆମର ସବୁବେଳେ ସମାନ ଆସୁଛି। ସମାନ ନହେଲେ ତୁମ ଭୁଲ ହେଲା ବୋଲି ଜାଣିବ, ଆଗକୁ ଯିବନି, ବାର ବାର କହୁଛି। ତ ତାହେଲେ ପି ମାଇନସ୍ ଫୋର୍କୁ ତୁମେ କ'ଣ କର? କମନ୍ ନେବ। ବଳିଲା କେତେ? P minus 2 is equal to 0। ତ ତାହେଲେ p minus 4 is equal to 0 ବା p minus 2 is equal to 0। ତ ପି is equal to four ବା ପି is equal to କେତେ? ଟୁ। ହେଲା, ପି is equal to କେତେ ପାଇଲ? ଫୋର୍ ପାଇଲ ବା ପି is equal to two। ତାହେଲେ ତୁମର ଏଇଟା କେତେ ପିଲେ? ଅତଏବ ବୁଝିହେଉଛି, p is equal to 4, p is equal to 2। ତୁମେ କିନ୍ତୁ ଦେଇଛ କ'ଣ? 2 x equal to p। ଅତଏବ 2 to the power x is equal to p ନେଇଛ। ତାହେଲେ that implies 2 to the power ଏକ୍ସଟା କେତେ ହେଲା? 2 to the power x is equal to 4 ଥରେ ନେବା। ତାହେଲେ 2 to the power x is equal tour square. ତ ତାହେଲେ ଏକ୍ସ is equal to two ହେବ ଥରେ। ଆଉ ଥରେ ସେଇଭଳି 2 to the power x is equal to ଆମେ ଯେଉଁ ପି ନେଇଛେ, ହେଲା, ପୁନଶ୍ଚ ଏଠି ଲେଖିବ, ପୁନଶ୍ଚ କ'ଣ ଲେଖିବ? ପୁନଶ୍ଚ ଟୁ ଟୁ the power ଏକ୍ସଟାକୁ ପି ନେଇଛେ, ତ ଟୁ ଟୁ the power ଏକ୍ସଟା ହେଲା ଟୁ। ତାହେଲେ ଟୁ ଟୁ the power ଏକ୍ସଟା ହେଲା two to the power one। ତାହେଲେ ଏକ୍ସ is equal to one। ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ? ଟୁ ଆଉ ୱାନ୍। ଅତଏବ ମାନେ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ ଟୁ ବା ୱାନ୍। ବୁଝିପାରିଲ? ହେଲା, ଟୁ ବା ଲେଖିଲେ ବି ହେବ, ଓ ଲେଖିଛି ସେ, ହେଲା, ଓ ଲେଖିଲେ ବି ହେବ। ବୁଝିହେଉଛି? ହେଲା, ଯେହେତୁ ଆମେ ଆନ୍ସର୍ ବାହାର କରୁଛେ, ଓ ଲେଖିଦେଲେ ହେବ କିମ୍ବା ଏବଂ ଲେଖିଲେ ବି ହେବ। ହେଲା, ଟୁ ଓ ୱାନ୍। ବୁଝିହେଲା? ତ ତାହେଲେ ଆଶା କରୁଛି ତୁମେମାନେ ଏ ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବେ ବୁଝିପାରିଥିବ। ତ ତୁମମାନଙ୍କ କାମ ହେଲା ତୁମେ ଆକୁ ବୁଝିବା ପାଇଁ ଚେଷ୍ଟା କରିବ, କିନ୍ତୁ ଟିପିବନି। ନ ବୁଝିପାରିଲେ ଦେଖିକି ପୁଣି ସ୍କ୍ରିନସଟ୍ ନେଇଯିବ, ବୁଝିବ ତାକୁ। ବୁଝି ହେଉଛି? ଯେଉଁଟା ନ ବୁଝି ପୁଣି ପଚାରି, ବାର ବାର ପଚାର। ହେଲା, ଥରେ, ଦୁଇଥର, ତିନିଥର ନ ହେବା ପର୍ଯ୍ୟନ୍ତ କର। ହେଲେ ଛାଡ଼ିବ, ନ ହେବା ପର୍ଯ୍ୟନ୍ତ କରୁଥିବ। ହେଲା, ହେ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କରୁଥିବ, ହେଇଗଲେ ତାକୁ ଛାଡ଼ିଦେବ। ବୁଝିହେଲା? ତ ତାହେଲେ ତୁମମାନଙ୍କ କାମ ଦିଆଗଲା ପିଲାମାନେ, ହୋମୱାର୍କ ଅନୁସରଣ 4Dଟାକୁ କରିବ। ଏତିକି ମାତ୍ର ଅଛି। ତୁମେ ଆଜି ଯାଉ ଯାଉ ଏତିକି କାମ ସାରିକି ୟାକୁ କମ୍ପ୍ଲିଟ୍ କରିଦେବ, ହେଲେ ତୁମର ଏ ଅନୁସରଣଟି।
4A, 4B, 4C, 4D total ପିଲା କମ୍ପ୍ଲିଟ୍ ହେଇଗଲା। ଏ ବି ତୁମର FA 2 SA 1 ଏକ୍ଜାମ୍ରେ ମୋଷ୍ଟ ଆସିବ। ତ ତୁମେମାନେ ଭଲସେ ପ୍ରିପେୟାର କର, କୁଆଡ଼େ ବୁଲାବୁଲି ନ କରିକି, ବୁଝିହେଉଛି? ତୁମେ ମନ ଦେଇକି ପଢ଼। ଯେଉଁଟା ନ ହେବ ପ୍ରୋବ୍ଲେମ୍ ଆସିବ ତୁମ ମନରେ, ତାକୁ ତୁରନ୍ତ କମେଣ୍ଟ ବକ୍ସରେ ହ୍ୱାଟ୍ସଆପ୍ ମେସେଜ୍ କରିକି ଜଣାଇବ। ତ ପିଲାମାନେ, ଆଶା କରୁଛି ତୁମକୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କର ଆଉ ସେୟାର କର ଆଉ କମେଣ୍ଟ କର, ଯାହାଦ୍ୱାରା କି ଆମକୁ ଏନକରେଜ୍ ଲାଗିବ, କିଛି କରିବା ପାଇଁ ଆଗ୍ରହ ସୃଷ୍ଟି ହେବ ଆଉ କିଛି ନୂଆ ଭିଡ଼ିଓ ପୁଣି ଆମେ କରିପାରିବୁ, ବୁଝିହେଲା? ଆଉ ଯେଉଁ ପିଲାମାନେ ନୂଆ ଚ୍ୟାନେଲରେ ଅଛ ବା ଦେଖୁଛ, ସେମାନେ ସବସ୍କ୍ରାଇବ୍ କର, କାହିଁକିନା ଗଣିତ ପାଠ ଏମିତି ଗୋଟେ ପାଠ ଯେଉଁଟାକି ତୁମର ସବୁଦିନ ପାଇଁ ଦରକାର। ତୁମେ ଭଲସେ ବୁଝିକି ଯାଅ, ଯେଉଁଟାକି ତୁମ ଭବିଷ୍ୟତରେ କାମରେ ଲାଗିବ, ବୁଝିହେଲା? Thank you.